କପିଳେଶ୍ଵର ସଂସ୍କୃତ ବିଦ୍ୟାଳୟର 36ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ବଡ଼ଚଣା ବ୍ଲକ ବନ୍ତଳା ପଞ୍ଚାୟତ ଅନ୍ତର୍ଗତ କପାସଟକିରି ସ୍ଥିତ କପିଳେଶ୍ଵର ସଂସ୍କୃତ ବିଦ୍ୟାଳୟର 36ତମ ପ୍ରତିଷ୍ଠା ଦିବସ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାରଦା ଗୋପାଳ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ଲେଙ୍କା ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବରେ ବଡ଼ଚଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଶୁଭ୍ରାଂଶୁ ଶେଖର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟବାନ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ପଦ୍ମନାଭ ପ୍ରଧାନ ମଞ୍ଚ ସଞ୍ଚାଳନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନ୍ତଳା ପଞ୍ଚାୟତ ସରପଞ୍ଚ ସମୀର ରାଉତ, ସହକାରୀ ଶିକ୍ଷକ ଚତୁର୍ଭୁଜ ପାତ୍ର, ସହକାରୀ ପଣ୍ଡିତ ଚୌଧୁରୀ ଆଲୋକ କୁମାର ସାମଲ, ନବକୁମାର ପଣ୍ଡା, ଲକ୍ଷ୍ମୀଧର ନାୟକ, ମମତା ରାଉତ, ଉମେଶ ଚନ୍ଦ୍ର ରାଉତ, ଅଶୋକ କୁମାର ସାହୁ, ଯାଜପୁର ଜିଲ୍ଲା ଓଷ୍ଠା ସମ୍ପାଦକ ସତ୍ୟବାଦୀ ପଣ୍ଡା, ପ୍ରାକ୍ତନ ଶିକ୍ଷକ ବିଜୟ କୁମାର ମଲ୍ଲିକ ଓ ବହୁ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ପରିଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ବିଦ୍ୟାଳୟର ସଭାପତି ପରମାନନ୍ଦ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ପଟ୍ଟନାୟକ, ପ୍ରଧାନ ପଣ୍ଡିତ, କପିଳେଶ୍ଵର ସଂସ୍କୃତ ବିଦ୍ୟାଳୟ।
ଆଜି କପିଳେଶ୍ଵର ସଂସ୍କୃତ ବିଦ୍ୟାଳୟ ପକ୍ଷରୁ 36ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଖୁବ୍ ଜାକଜମକର ସହିତ ପାଳନ କଲେ। ଏ ପାଳନ ପଛର ରହସ୍ୟ କ'ଣ?
ରହସ୍ୟ, ପ୍ରତିବର୍ଷ ଏହିପରି ପାଳନ କରାଯାଏ, ଏଇଟା ବଡ଼ କଥା ନାହିଁ। କିନ୍ତୁ ଆଜିକାର ଯେଉଁ ପାଳନ କରାଯାଇଛି, ଏଥିରେ କେତେ ଗୁଡ଼ିଏ କାର୍ଯ୍ୟ ବି ରହିଛି। କିନ୍ତୁ ଆମର ଏ ବିଦ୍ୟାଳୟଟି 5T ଅଧୀନରେ ଥିଲା, ତେଣୁ ତାହା ଆଜି ମାନେ ଉନ୍ମୋଚନ ହେବାର, ଉଦ୍ଘାଟନ ହେବାର ଥିଲା ବିଧାୟକଙ୍କ ଦ୍ୱାରା। ଯେହେତୁ କାର୍ଯ୍ୟ ସରିପାରିଲା ନାହିଁ, ସେଥିପାଇଁ ଆଜି ଉଦ୍ଘାଟନ ହୋଇପାରିଲା ନାହିଁ। ତେଣୁ ଆମେ ଖାଲି ପ୍ରତିଷ୍ଠା ଦିବସ, ଆମର 36ତମ ପ୍ରତିଷ୍ଠା ଦିବସ ପାଳନ କଲୁ।
ସାର୍, ପାଗର ପ୍ରତିକୂଳ ସତ୍ତ୍ୱେ ଗ୍ରାମବାସୀମାନଙ୍କର ଅକୁଣ୍ଠ ସମର୍ଥନ, ଛାତ୍ରଛାତ୍ରୀଙ୍କର ସାହାଯ୍ୟ ଏତେ ପରିମାଣ ଦେଖିବାକୁ ମିଳୁଛି, ଏହାର କାରଣ କ'ଣ?
ଶୁଣନ୍ତୁ, ଏ ବିଦ୍ୟାଳୟ ପଛରେ ବହୁତ ଲୋକଙ୍କର ଅବଦାନ ଅଛି, ଗ୍ରାମବାସୀଙ୍କର, ଛାତ୍ରଛାତ୍ରୀଙ୍କର ବି ଅବଦାନ ରହିଛି। ଏ ବିଦ୍ୟାଳୟଟା ବହୁତ କଷ୍ଟରେ ତିଆରି ହେଇଛି। ମାନେ ଏଠି କିଛି ନଥିଲା, ବହୁତ କଷ୍ଟରେ ତିଆରି କରିଛୁ ଆମେ ଶିକ୍ଷକମାନେ ମିଶି, କିଛି ଗ୍ରାମବାସୀଙ୍କ ସାହାଯ୍ୟରେ ମଧ୍ୟ ହେଇଛି। ସେଥିପାଇଁ ଗ୍ରାମବାସୀଙ୍କର ଉତ୍କଣ୍ଠା ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ସାହାଯ୍ୟ ପାଇଁ ଆଜି ଏତେ ପର୍ଯ୍ୟନ୍ତ ବିଦ୍ୟାଳୟଟି ଚାଲିଛି।
ହେଲା, ଆପଣ ପରିଚୟ ଦେଲେ।
ମୁଁ ପଣ୍ଡିତ ଉମେଶ ଚନ୍ଦ୍ର ରାଉତ, ଏଇ କପିଳେଶ୍ୱର ସଂସ୍କୃତ ବିଦ୍ୟାଳୟର ସେବାରତ ଓ ସେବାନିବୃତ୍ତ ହୋଇଥିବା ଜଣେ ଶିକ୍ଷକ।
କପିଳେଶ୍ୱର ସଂସ୍କୃତ ବିଦ୍ୟାଳୟ ପକ୍ଷରୁ ଯେଉଁ 36ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା, ସେଇ କାର୍ଯ୍ୟକ୍ରମ ଆପଣ ଯୋଗ ଦେଲେ, ଏ ପ୍ରତିଷ୍ଠା ଦିବସ ସମ୍ପର୍କରେ କ'ଣ କହିବେ?
ଆଜି ଆମ ବିଦ୍ୟାଳୟରେ ଏଇ 36ତମ କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଆମର ଏହି ସଂସ୍କୃତ ପରିବାର ପକ୍ଷରୁ ଆମର ଯାଜପୁର ଜିଲ୍ଲାର ପଟଣା ବ୍ଲକର ଉଚ୍ଚର ସମ୍ପାଦକ ଏବଂ ଆମର 39 ସଂସ୍କୃତ ଟୋଲର ନିଖିଳ ଉତ୍କଳ ମହାମଣ୍ଡଳର ଆମର ସଭାପତି, କୋଷାଧ୍ୟକ୍ଷ ଏବଂ ଆମ ବିଦ୍ୟାଳୟର ପଣ୍ଡିତ ଶ୍ରୀଯୁକ୍ତ ଶାରଦ ଗୋପାଳ ପଟ୍ଟନାୟକଙ୍କ କରକମଳରେ ଆଜି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଗଲା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଆସିଥିବା ନିମନ୍ତ୍ରିତ ଅତିଥିମାନେ ଆସି ଆମ ବିଦ୍ୟାଳୟର ପ୍ରାଙ୍ଗଣରେ ମାନେ ଚାରା ରୋପଣ କାର୍ଯ୍ୟକ୍ରମ ହେଲା।
ମୁଁ ହେଉଛି ପଦ୍ମନାଭ ପ୍ରଧାନ, କପିଳେଶ୍ୱର ସଂସ୍କୃତ ବିଦ୍ୟାଳୟର ସହକାରୀ ଶିକ୍ଷକ।
ସଂସ୍କୃତ ବିଦ୍ୟାଳୟର ଯେଉଁ 36ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା, ଖୁବ୍ ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳନ କରାଯାଇଛି, ଏହା ପାଳନ କରିବା ପଛରେ ଉଦ୍ଦେଶ୍ୟ?
ସଂସ୍କୃତ ଭାଷାକୁ ସୁଦୂର ପ୍ରସାରୀ କରିବା ପାଇଁ ବିଦ୍ୟାଳୟ ମାଧ୍ୟମରେ ହେଉଛି ପ୍ରୟାସ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମଧ୍ୟ ପ୍ରୟାସ। ସଂସ୍କୃତ ଭାଷା ସମୟ ଅନୁସାରେ ବର୍ତ୍ତମାନ ଯେଉଁ ବିଲୁପ୍ତ ହେବାକୁ ଯାଉଛି, ତାହାକୁ ଆଉଥରେ ପୁନରୁଦ୍ଧାର କରିବା ପାଇଁ ଏ ସଂସ୍କୃତ ବିଦ୍ୟାଳୟର ପ୍ରୟାସ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ।
ସାର୍, ଏ ବିଦ୍ୟାଳୟକୁ ପୂର୍ଣ୍ଣାଙ୍ଗ ରୂପରେଖା ଦେବା ଲାଗି ଆପଣଙ୍କ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କିଭଳି ଅବଦାନ ରହିଛି?
ଯଥେଷ୍ଟ ଅବଦାନ ଅଛି। ସମସ୍ତେ ଏ ବିଦ୍ୟାଳୟକୁ ଯେଉଁଭଳି ଭାବରେ ସମ୍ମାନ ଦେଉଛନ୍ତି, ସଂସ୍କୃତ ଭାଷାକୁ ତାଠାରୁ ଅଧିକ ସମ୍ମାନ ଦେଉଛନ୍ତି। କାରଣ ସଂସ୍କୃତ ଭାଷା ହେଉଛି ଆମମାନଙ୍କର ମୂଳପିଣ୍ଡ। ସଂସ୍କୃତ ବିନା ଆମମାନଙ୍କର ଜୀବନ ଅଧୁରା ରହିଯିବ। ତେଣୁ ସଂସ୍କୃତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭାଷାର ଆବଶ୍ୟକତା ରହିଛି ଏବଂ ଏ ସଂସ୍କୃତ ଭାଷା ସମସ୍ତେ ଜାଣିବା ଦରକାର ଏବଂ ସଂସ୍କୃତ ଭାଷା ଗାଁ ଗାଁରେ ସମସ୍ତ ସଚେତନ ହେବା ଦରକାର, ଅଭିଭାବକମାନେ ଦରକାର ଏବଂ ସଂସ୍କୃତ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବା ଦରକାର। କାରଣ ସମୟ ଥିଲା, ସଂସ୍କୃତ ଭାଷାରେ ବିଦ୍ୟାଳୟକୁ ପିଲାମାନେ ଆସିବା ପାଇଁ ହେଲେ ସେମାନଙ୍କର କିଛି ବାଧକତା ଥିଲା। ଆଗରୁ ପୂର୍ବ କାଳରେ ସଂସ୍କୃତ ବିଦ୍ୟାଳୟ ପଢ଼ୁଥିଲେ ଯେଉଁମାନେ, ସେମାନେ ରାଜା ରାଜା ପିଲା ହୁଅନ୍ତୁ, ଜମିଦାର ପିଲା ହୁଅନ୍ତୁ, ବ୍ରାହ୍ମଣ ପିଲାମାନେ ହୁଅନ୍ତୁ, ସେଇମାନେ ଏ ବିଦ୍ୟାଳୟର ବାରଣ୍ଡାକୁ ଉଠି ପାରୁଥିଲେ, ପାଠ ପଢ଼ି ପାରୁଥିଲେ। କିନ୍ତୁ ଆମମାନଙ୍କ ଭଳି ଆମମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ ନଥିଲା। ଯାହା ହେଉ, ତା ସରକାରଙ୍କର ସେ ବ୍ୟବସ୍ଥା ଦ୍ୱାରା ଆଜି ସମସ୍ତେ ସବୁ ସାଧାରଣ ସାଧାରଣ ବର୍ଗର ପିଲାମାନେ ମଧ୍ୟ ଏ ବିଦ୍ୟାଳୟରେ ପଢ଼ିପାରୁଛନ୍ତି ଏବଂ ଉଚ୍ଚତର ଶ୍ରେଣୀରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇପାରୁଛନ୍ତି ଏବଂ ଦେଶର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ନିୟୋଜିତ ହୋଇପାରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।